ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାବରିମାଳା ମନ୍ଦିରରେ ସୁନା ଚୋରିକୁ ନେଇ କେରଳର ଲୋକଙ୍କୁ ଦେଇଛନ୍ତି ବଡ଼ ପ୍ରତିଶ୍ରୁତି। କହିଛନ୍ତି, ଯଦି ବିଜେପି ରାଜ୍ୟରେ କ୍ଷମତାକୁ ଆସେ ତ ସାବରିମାଳା ସୁନା ମାମଲାର ଯାଞ୍ଚ କରାଯିବ ଏବଂ ଦୋଷୀକୁ ଜେଲ୍ ପଠାଯିବ। ତେବେ ଏଥିରେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ତେବେ ସୂଚନା ରହିଛି, ପିଏମ୍ ମୋଦି ଏହି ଟିପ୍ପଣୀ କେରଳର ରାଜଧାନୀ ତିରୁଅନନ୍ତପୁରମରେ ଦେଇଛନ୍ତି, ଯେଉଁଠି ସେ ବିଭିନ୍ନ ବିକାଶ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ଏବଂ ନୂଆ ଟ୍ରେନ୍ ସେବାକୁ ସବୁଜ ପତାକା ଦେଖାଇଥିଲେ। ତେବେ ପିଏମ୍ ମୋଦି କହିଛନ୍ତି, ପୁରା ଦେଶରେ ଆମ ସମସ୍ତଙ୍କ ଭଗବାନ ଆୟପ୍ପାଙ୍କଠାରେ ଅତୁଟ ବିଶ୍ୱାସ ରହିଛି। ହେଲେ ଏଲ୍ଡିଏଫ୍ ସରକାର ସାବରିମାଳା ମନ୍ଦିରର ପରମ୍ପରାକୁ କ୍ଷତି କରିବାରେ କୌଣସି ସୁଯୋଗ ଛାଡ଼ିନାହାନ୍ତି। ଏବେ ଏଠାରୁ ସୁନା ଚୋରି ଖବର ସାମ୍ନାକୁ ଆସୁଛି। ମନ୍ଦିରରୁ ଭଗବାନଙ୍କର ଠିକ୍ ନିକଟରେ ସୁନା ଚୋରି ହେବାର ରିପୋର୍ଟ ଅଛି। ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଯେମିତି ହିଁ ଏଠାରେ ବିଜେପିର ସରକାର ଗଠନ ହେବ, ଏହି ଅଭିଯୋଗର ଗହନ ଯାଞ୍ଚ ହେବ ଏବଂ ଦୋଷୀଙ୍କ ସ୍ଥାନ ଜେଲରେ ହେବ। ପ୍ରଧାନମନ୍ତ୍ରୀଙ୍କର ଏହି ଟିପ୍ପଣୀ ସାବରିମାଳା ସୁନା ଚୋରି ମାମଲାର ବିବାଦ ମଧ୍ୟରେ ଆସିଛି, ଯାହା ରାଜଧାନୀକ ଝଡ଼ରେ ପରିବର୍ତ୍ତନ ହୋଇପାରେ। ଏହି ମାମଲା ମନ୍ଦିରର ଗର୍ଭଗୃହର ଦ୍ୱାରର ଫ୍ରେମ୍ ଓ ରକ୍ଷକ ମୂର୍ତ୍ତିଗୁଡ଼ିକୁ ଘୋଡ଼ାଇ ରଖିଥିବା ପ୍ଲେଟ୍ ସହ ଜଡ଼ିତ। ଏହାର ଯାଞ୍ଚ ବର୍ତ୍ତମାନ କେରଳ ପୁଲିସର ବିଶେଷ ଯାଞ୍ଚ ଟିମ୍ ପକ୍ଷରୁ କରାଯାଉଛି, ଯାହା ରାଜ୍ୟର ହାଇକୋର୍ଟଙ୍କ ଆଦେଶରେ କାମ କରୁଛି। ତେବେ ପ୍ରଧାନମନ୍ତ୍ରୀଙ୍କର ଦାବି ଯେ ଅନେକ ଦଶକରୁ ଏଲ୍ଡିଏଫ୍, ୟୁଡିଏଫ୍ ଏବଂ ତିରୁଅନନ୍ତପୁରମର ଉପେକ୍ଷା କରିଛନ୍ତି, ଯେଉଁଥିରେ ଏହି ସହର ମୌଳିକ ସୁବିଧା ଓ ଭିତ୍ତିଭୂମିରୁ ବଞ୍ଚିତ ହୋଇଛି। ସେ କହିଥିଲେ, ବାମପନ୍ଥୀ ଓ କଂଗ୍ରେସ ବାରମ୍ବାର ଆମର ଲୋକଙ୍କ ଆବଶ୍ୟକତାକୁ ପୂରା କରିବାରେ ବିଫଳ ରହିଛନ୍ତି। ହେଲେ ଆମର ବିଜେପି ଟିମ୍ ତିରୁଅନନ୍ତପୁରମର ବିକାଶ ଦିଗରେ କାମ କରିବା ଆରମ୍ଭ କରିଦେଇଛି। ସହରର ଲୋକଙ୍କୁ ମୁଁ କହିବାକୁ ଚାହୁଁଛି, ବିଶ୍ୱାସ ରଖ, ଯେଉଁ ପରିବର୍ତ୍ତନର ଦୀର୍ଘ ସମୟରୁ ପ୍ରତୀକ୍ଷା ଥିଲା, ସେ ଶେଷରେ ଆସିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।